ଶୁଭମାନ ଗିଲ୍ ବିସ୍ଫୋଟକ ଦ୍ୱିଶତକ ମାରି ରଚିଲେ ବହୁତ ବଡ଼ ଇତିହାସ ଏବଂ ଭାଙ୍ଗିଲେ ବିରାଟ କୋହଲିଙ୍କ ବହୁତ ବଡ଼ ରେକର୍ଡ। ହ୍ୟାଲୋ ହାଏ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆର ୱାନ୍ ଡେ ସିରିଜରେ ବର୍ତ୍ତମାନ ଶୁଭମାନ ଗିଲ୍ ବହୁତ ଭଲ ଏବଂ ବହୁତ ବଡ଼ ଇନିଂସ ଖେଳିଛନ୍ତି। ବିସ୍ଫୋଟକ ଭାବେ ସେ ଦ୍ୱିଶତକ ମାରିଛନ୍ତି। ମାତ୍ର 149 ବଲ୍ଟି ଖେଳି ସେ 208 ରନ୍ ମାରିଛନ୍ତି ଏବଂ ଅନ୍ତିମ ଓଭର ମାନଙ୍କରେ ସେ ବହୁତ ବିସ୍ଫୋଟକ ଭାବେ ବ୍ୟାଟିଂ କରିଥିଲେ ଏବଂ ଲକି ଫର୍ଗୁସନଙ୍କ ବଲ୍କୁ ଲଗାତାର ତିନୋଟି ଛକା ମାରି ସେ ନିଜର ଦ୍ୱିଶତକ ହାସଲ କରିଥିଲେ ଏବଂ ଏଥିସହିତ ସେ ବହୁତ ବଡ଼ ବିରାଟ କୋହଲିଙ୍କ ବହୁତ ବଡ଼ ରେକର୍ଡ଼ ମଧ୍ୟ ଭାଙ୍ଗିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଭମାନ ଗିଲ୍ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ବହୁତ ଜଲ୍ଦି 1000 ରନ୍ କରିବାର ପ୍ରଥମ ପ୍ଲେୟାର ବନିଯାଇଛନ୍ତି, ଯାହାକି ବିରାଟ କୋହଲିଙ୍କ ନାମ ଥିଲା। ବିରାଟ କୋହଲି ମାତ୍ର 24ଟି ଇନିଂସ ଖେଳି ପ୍ରଥମ 1000 ରନ୍ କରିବାରେ ସଫଳ ହୋଇଥିଲେ ଏବଂ ସେ 1 ନମ୍ବର ସ୍ଥାନରେ ଥିଲେ ଏବଂ ତାହା ବର୍ତ୍ତମାନ ଶୁଭମାନ ଗିଲ୍ ଭାଙ୍ଗି ସେ ବର୍ତ୍ତମାନ ମାତ୍ର 19ଟି ଇନିଂସ ଖେଳି ପ୍ରଥମେ 1000 ରନ୍ ପ୍ରଥମେ କରିଥିବା ପ୍ଲେୟାର ବନିଯାଇଛନ୍ତି ଏବଂ ଏହା ବିରାଟ କୋହଲିଙ୍କ ନାମରେ ଥିଲା ଏବଂ ସେ ବିରାଟ କୋହଲିଙ୍କ ଏହି ବହୁତ ବଡ଼ ରେକର୍ଡ଼କୁ ଏବେ ଭାଙ୍ଗି ଦେଇଛନ୍ତି। ଶୁଭମାନ ଗିଲ୍ଙ୍କର ଏହି ପରଫର୍ମାନ୍ସ ଦେଖି ଜଣାପଡ଼ୁଛି ସେ ବର୍ତ୍ତମାନ ଭାରତର ବହୁତ ବଡ଼ ଭବିଷ୍ୟତ ଅଟନ୍ତି ଏବଂ ଆଗକୁ ସେ ବିରାଟ କୋହଲିଙ୍କ ସ୍ଥାନ, ମତଲବ ବିରାଟ କୋହଲିଙ୍କ ଭଳି ବଡ଼ ବଡ଼ ବହୁତ ରେକର୍ଡ଼ ଭାଙ୍ଗି ପାରିବେ। ଯେମିତି ବିରାଟ କୋହଲି ବର୍ତ୍ତମାନ ଦ ଲେଜେଣ୍ଡ ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ ଭାଙ୍ଗିବାକୁ ଯାଉଛନ୍ତି, ଯେମିତି ୱାନ୍ ଡେରେ ତେନ୍ଦୁଲକରଙ୍କ 49 ସେଞ୍ଚୁରୀ ଅଛି, ତାହାକୁ ଭାଙ୍ଗିବାକୁ ଯାଉଛନ୍ତି, ସେଇଭଳି ଭାବେ ଶୁଭମାନ ଗିଲ୍ ମଧ୍ୟ ବିରାଟ କୋହଲିଙ୍କର ବହୁତ ବଡ଼ ବଡ଼ ରେକର୍ଡ଼ ମଧ୍ୟ ଭାଙ୍ଗିବାକୁ ସକ୍ଷମ ହେବେ ବୋଲି କ୍ରିକେଟ ପ୍ରେମୀମାନେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଖବରକୁ ନେଇ ଆପଣମାନଙ୍କର କ'ଣ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।